ବନେଇବି ଆଜି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ମୁଁ ଘରେ ମୋମୋ ବନାଉଛି, ତ ସେଥିପାଇଁ ସେ ରେସିପିଟା ଆପଣମାନଙ୍କ ସହ ସେୟାର କରିବି, ସେଥିପାଇଁ ଭିଡ଼ିଓଟା ବନେଇଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆଜି ଟିକେ ଘରେ ମୋମୋ ବନାଉଛି। ତ ସେଥିପାଇଁ ମୁଁ ଏଠି ଆଗ ମଇଦା ନେଇଯାଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ ଅଳ୍ପ କିଛି ତେଲ। ତ ୟାକୁ ଫାଷ୍ଟ ଆଗ ଟିକେ ଗୋଳେଇବା। ତାପରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ତିଆରି କରିବା। ଏଠି ମୁଁ ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ ପନିରରେ ହିଁ ବନେଇବି ଆଜି। ତ ମୁଁ ଟିକେ ମସଲା କରିବା ପୁରଟା ଟିକେ ତେଲ ପକାଇଥିଲି। ତାପରେ ଯାହା ସବୁ ଚପ୍ କରିକି ରଖିଛି, ତାପରେ ପକାଇଦେବା। ତେଲଟା ଗରମ ହେଇଗଲେ, ତ ତେଲ ଏଠି ଏବେ ଗରମ ହେଇସାରିଲାଣି। ସେଥିରେ ଆମେ ଫାଷ୍ଟ ପିଆଜ ପକାଇବା। ତାକୁ ଟିକେ ଫ୍ରାଏ କରିବା, ମାନେ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ, କ୍ରଞ୍ଚି ଲାଗେ। ତାପରେ ପିଆଜକୁ ଟିକେ ଭାଜି ସାରିଲା ପରେ ସେଥିରେ ଆଉ ଯାହା ସବୁ କାଟିକି ରଖିଥିଲେ, ମାନେ ଗାଜର, କ୍ୟାପ୍ସିକମ୍ ଆଉ ପନିରକୁ ସବୁଠୁ ଲାଷ୍ଟରେ ପକାଇବା। ପିଆଜ ଭାଜି ସାରିଲା ପରେ ସେଥିରେ ଆମେ ଏବେ ପିଆଜ ପୁରା ଭାଜି ହେଇସାରିଛି। ଦେଖନ୍ତୁ, ଏମିତି ହିଁ ଭାଜି ହେବ। ତାପରେ ଆମେ କ୍ୟାପ୍ସିକମ୍, ତାପରେ ଗାଜର କୁ ଟିକେ ଜଷ୍ଟ ନର୍ମାଲ୍ ଭାଜିବା ଏମିତି। ତାପରେ ଏଇଟା ଭାଜି ସାରିଲା ପରେ ସେଥିରେ ଆମେ ଟିକେ ପକାଇବା ଲଙ୍କା ଗୁଣ୍ଡ, ଟିକେ କଲର୍ ପାଇଁ, ଆଉ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ। ତାପରେ ୟା ଦେହରେ ପକାଇଦେବା ଏବେ ଗାଜର, ତାପରେ ପକାଇଦେବା ପନିର। ତ ମସଲା ରେଡ଼ି ହେଇଯିବ ସେତିକି, ଆଉ କିଛି ବେଶୀ ମସଲା ଏଥିରେ ପଡ଼ିବନି। ତ ଆପଣ ଆପଣମାନଙ୍କ ପସନ୍ଦରେ ଯାହା ମସଲା ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ବେଶୀ ମସଲା ପକାଇନି, ସେତିକି ହିଁ ପକାଇଛି ଯାହା ଆପଣମାନଙ୍କୁ କହିଲି। ତ ୟାକୁ ଟିକେ ଭାଜିବା ଯାଏଁ ଛାଡ଼ିଦେବା। ଟିକେ ଭାଜି ହେଇସାରିଲା ପରେ ଏଥିରେ ପନିର ପକାଇକି ଆଉ ଯାହା ମସଲା ପକାଇଲି, ମସଲା ଗୁଣ୍ଡ ପକାଇ ସାରିକି ତାପରେ ତାକୁ ବନ୍ଦ କରିଦେବା। ସେ ଥଣ୍ଡା ହେଇସାରିଲା ପରେ ତାପରେ ଆମେ ଦେବା ଷ୍ଟଫିଂ ହିସାବରେ। ଏବେ ପନିର ପଡ଼ିଗଲା, ଆଉ ମେନ୍ ହେଉଛି ୟାର ପନିର, କାହିଁକିନା ଆମେ ଷ୍ଟଫିଂ ପନିରର ହିଁ କରୁଛେ। ତ ଏତିକି ରେଡ଼ି ହେଇଗଲା ମସଲା, ୟାକୁ ଏବେ ବନ୍ଦ କରିଦେବା। ଆଉ ୟା ପରେ ଆମେ ତାକୁ ଗଢ଼ିବା ଷ୍ଟାର୍ଟ କରିବା, ମୋମୋକୁ ବେଲିବା। ତାପରେ ଭାଉଜ ବେଲୁଥିଲେ, ମୁଁ ଏପଟେ ଗଢ଼ୁଥିଲି।
ସେଇ ଟମାଟୋ ଚଟଣି ହେଇଗଲା।
ସେଇ ଟମାଟୋ ଚଟଣି ହେଇଗଲା। ଏବେ ୟାର ଚଟଣିଟା ପ୍ରିପେୟାର କରିବା। ୟାର ସହ
ବଡ଼ ବଡ଼ ହେଉଛି।
ନାଇଁ, ମୁଁ ଆଉ ଟିକେ ଦଉନ ଇଏ ମଇଦା।
ଚାରିପଟ
କଅଁଳିଆ ଯାଇଛି କି? ଆଉ ଟିକେ ମଇଦା ଦେଇଦିଅ, ଦେଇକି କର। ଏଇଟା ହେଉଛି ମୋମୋ। କ'ଣ ମୋମୋ ବନିକି ଏଠି ରେଡ଼ି ହେଲା, ଦେଖୁନ। କ'ଣ ଏଇଟା? କ'ଣ କହୁନୁ, କ'ଣ ଏଇଟା? ମୋମୋ।
ମୋମୋ।
ଏଇଠି ପଡ଼ିଛି, ଆଉ ଆହୁରି ବି ଏଠି ଗଢ଼ା ହେଇକି ଥୁଆ ହେଇଛି। ଛଣା ହବ। ଏପଟେ ଛଣା ହେଉଛି ଆଉ ଏପଟେ ଚଟଣି ପାଇଁ ବସେଇଛି। ଯା। ହଁ, ଲାଗିଗଲା। ଚଟଣି ବି ହେଇଗଲା। ଏଥିରେ ଟିକେ ଲୁଣ, ଟିକେ ଚିନି ଆଉ ସୋୟା ସସ୍କୁ ଟିକେ ଭିନେଗାର ପଡ଼ିଛି। ୟାକୁ ତମେ କୋଉଠି ଆସି ପଶିଲାଣି? ହଁ, ତୋ ମାମା, ଆମେ ଜାଣିଛୁ, ଯା।
ଏଥିରେ ଲୁଣ ପଡ଼ିବ।
ଖାଇ କହ, କେମିତି ଲାଗୁଛି?
ପାଣି ହେଇଗଲା ବି ସେ ଶୁଖିଲା କଦଳୀ ଖାଇକିରି।
ନାଇଁ, ଅଛି। ନାଇଁ, ଏଇଟା ରାଗ, ଏଇଟା ରାଗ ହେଇଛି।
ନାନୀ କହିଦେ, ନାନୀ କହିଦେ, ନାନୀ କି କହ ହେଇଛି, ଖାଇକି କହ ନାନୀ ହେଇଛି।
ଭଲ ଲାଗୁଛି କଟନା। କିନ୍ତୁ ବନିକି ରେଡ଼ି ହେଇଗଲା ମୋମୋ। କ୍ରିସ୍ପି ବି ପୁରା ହେଇଛି। ବାମ୍ଫ ବାହାରୁଛି। ଦେଖନ୍ତୁ, ଗୋଟେ ମୁଭି ଦେଖାଯାଉଛି ବସିକି, ଅନ୍ଧାର କରିକି ଚାରିଆଡ଼। ଭୂତ ମୁଭି। ତ ନେକ୍ସଟ ଏଠି ରବିନାରାୟଣ ବ୍ରତ ଥିଲା। ତ ଆମ ଘରେ ରବିନାରାୟଣଙ୍କ ବ୍ରତ ପୂଜା ହେଉଥିଲା ଏଇଠି। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, ତାର କିଛିଟା କ୍ଲିପ୍ ନେଇଛି।
ମାମାକୁ ଡାକେ, ଖାଲି ମାମାକୁ ଧରିତା ମାମା କୁଆଡ଼େ ପଳେଇ ଯାଉଛି। ଇଆଡ଼େ ଆସେ। ନା, ମାମା ପଳେଇ ଯାଉଛି। ଆଲୋ ଆସେ। ଏ ଭଗବାନ, ଆଲୋ ମାମାକୁ ଟିପେ ଛାଡୁନୁ।
ସିଏ ଯାହାକୁ ଦେଖିଲେ ଏମିତି ମାମା ମାମା ହବ।
ଆଚ୍ଛା। ଆଲୋ କଣ ଚାଟିଲାଣି? କଣ ଚାଟିଲାଣି?
କେକ୍
ଆଉ ଖା।
ଏଇଠି ଇଜି ହେଲାଣି, ଇଜି।
ଆଉ ଖା।
ଆଲା ଗାଧେଇନି ଏଇଟା। ବାହାରିକି।
ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ଯେ ବୋଉ, ବିପ୍ର ବୋଲେ ତତେ ଭାଗ୍ୟ ହେଉ। ସୁବର୍ଣ୍ଣ ଆଞ୍ଜୁଳି ଆଣି ଦୁଇ ହାତେ।
ଆଲୋ ଇଜି, ଗାଧେଇନୁ?
ତମ ମା ଛାଡିଲେ ତମ ମାମା କଲେ ନା? କେକ୍ ଖାଉଛୁ ତୁ? କଣ
I.
କରିଣ ସେଇ ବ୍ରାହ୍ମଣ ଆଗରେ।
ବର୍ଷା ଟିକେ ଟିକେ ହେଇଯାଉଛି, ଓଦା ହେଇଯାଉଛି।
ତମେ ଜାଣିନ ତମ ପୁଅ କଥା, ପୁଅ ନା।
ଓଦା ଚାରିଆଡ଼ ଖାଲି।
ମାମା, ମାମା ଦେଖୁଛୁ, ସେ ତ ମାମା। ହଁ।
ମାମା ମାମା।
ତୋର ତ ଏକୁଟିଆ ମାମା। ଆଉ କହିଦେ।
ରଖିବୁନି ଆଉ କହିବୁ।
ନାଇଁ ଲୋ।
ପାଖାପାଖି ଘର ହେଲେ ଏମିତି ସବୁ ଡାକିବାକୁ ପଡେ।
ତ ଟିକେ ଖଟା ଖଟା ବସିବୁ ତ। ସିଏ ବି ମାମା। ତୁ ନେ। ବାପା ତ କାଇଁ ନାହାନ୍ତି ଏପଟେ।
ମୁଁ ଯାହା ମୋର କରିବା କଥା କରିଦେଇ କଣ ଖାଲି ଗଲେ ଆଇଲେ। କାଟି କୁଟିକି ଥୋଇକି ଆସିଲେ, ଯାଇକି ଖାଲି ବସେଇ ଦେଇକି ଆଇଲେ ଖାଲି।
ବସେଇ ଦେଇକି ବନ୍ଦ କରିବ କି?
ଠାକୁରି ଗଣ୍ଠି କର। ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଦେବ ଆଦିତ୍ୟଙ୍କୁ
ବର୍ଷା ପକେଇଲା, ବର୍ଷା ପକେଇଲାଣି।
ତହିଁ ପରେ ଇଷ୍ଟ ବନ୍ଧୁ ମାନଙ୍କ
ମୁତି ଦେଇଛି, ଏଇଠି ବସେଇଥିଲା ତାକୁ, ଏଇଠୁ ଓଦା ହେଇଛି।
କଦଳୀ କଣ ଚୋପା ଛଡା ହେଇନି?
ଆଣିଛି, ଏଇ ଭୋଗ ଆଣିଛି।
ବଠି ବସିଆ।
ଆଲୁ।
ବ ହେଇଆଡ଼େ ଅନା।
ବାପୁ କହିଛି ସିନା ଆଇଲା ହଁ ତା ଖାଉନି ମୁଁ ଖାଉଛି।
ଏଇଠି ଆ। ଓଦା ହେଇଯାଉଛି। No, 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 ଏଇଆଡ଼େ ଦେଖା।
ତାକୁ ଦେଇଦେ ଝିଅ, ତାର ମହୁ ଲାଗିଛି, ତାକୁ ଧରିକି କୁଣ୍ଡେଇକି ନେଇଯା, ନେଇଯା ତାକୁ।
ଆଲୋ ରହ। ନା, ମୁଁ ଏଠିକି ଯିବିନି। ଦେଖିଆ। ଦିଦିକି ଚିହ୍ନୁଛୁ? ଗେଲ କରିଦେ ଦିଦି, ଗେଲ ଗେଲ କରିଦେ। ଝିଅ, ଝିଅ, ମାଡ଼ ଖାଇବୁ, ମାଡ଼। ଆଉ ଖାଇଲୁ? ହଁ ଝିଅ, ଏଇ ଦିଦିକି ଗେଲ କରିଦେଲୁ ଟିକେ, ଗେଲ ଦେଇଦେ ଦିଦିକି। ଅନା।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। Thank you for watching. Jay Jagannath.